କଥାରେ ଅଛି, ପ୍ରତି ସଫଳ ପୁରୁଷ ପଛରେ ହାତ ଥାଏ ଜଣେ ନାରୀର, ଯାହା ପାଇଁ ପୁରୁଷଟି ସବୁ ଅସାଧ୍ୟ କାର୍ଯ୍ୟକୁ ସାଧନ କରିପାରେ। ଏହି ଉକ୍ତିଟି ହୁଏତ ସମସ୍ତ ଭଲ କାର୍ଯ୍ୟରେ ସଫଳ ହୋଇଥିବା ବ୍ୟକ୍ତିଙ୍କ ନିକଟରେ ଦେଖିଥିବେ, କିନ୍ତୁ ଏହା ଅପରାଧ ଜଗତରେ ମଧ୍ୟ ସମାନ ଭାବେ କାର୍ଯ୍ୟ କରେ, ସେ କଥା କେହି କେବେ ଭାବିନଥିବେ। ଆଜ୍ଞା ହଁ, ଏବେ ଅପରାଧ ଜଗତ ମଧ୍ୟ ନାରୀର ବୁଦ୍ଧିରେ ବେଶ୍ ସକ୍ରିୟ, ଯାହାର ସଦ୍ୟତମ ପ୍ରମାଣ ହେଉଛି କଟକରେ ଏନକାଉଣ୍ଟର ହୋଇଥିବା କୁଖ୍ୟାତ ଅପରାଧୀ ଅଜୟ ସାହୁ ଓରଫ ଜିତୁ। ଜିତୁ ଏକାଧାରରେ ଥିଲା ଲୁଟେରା, ଡକାୟତ ଓ ପ୍ରେମିକ। ଆଉ ଏହି ଲୁଟ୍ ତରାଜରେ ମୁଖ୍ୟ ସହଯୋଗୀ ଥିଲା ତାର ପ୍ରେମିକା। କେବଳ ପ୍ରେମିକା ନୁହେଁ, ନିଜ ମା ଓ ଭଉଣୀକୁ ମଧ୍ୟ ଅପରାଧ ସାମ୍ରାଜ୍ୟରେ ସାମିଲ କରିନେଇଥିଲା ଜିତୁ, ଯାହାର ଖୁଲାସା କରିଛନ୍ତି କଟକ ଡିସିପି। ଜିତୁର ଗାର୍ଲଫ୍ରେଣ୍ଡ କେବଳ ସାହାଯ୍ୟ କରୁନଥିଲା, ବରଂ ଜିତୁ ପାଇଁ ଥିଲା ମାର୍ଗଦର୍ଶକ ଆଉ ଗୁପ୍ତଚର। ଜିତୁକୁ ପୋଲିସର ଗତିବିଧି ସମ୍ପର୍କରେ ଫୋନ୍ ଯୋଗେ ଜଣାଉଥିଲା, ଯେଉଁଥିପାଇଁ ଜିତୁକୁ ଡକାୟତି କରିବା ସହଜ ହେଉଥିଲା। ବିଶେଷ କରି ଫାଇନାନ୍ସ କମ୍ପାନୀର ଏଜେଣ୍ଟମାନଙ୍କୁ ଟାର୍ଗେଟ କରୁଥିଲା ଜିତୁ। ଡକାୟତି କରି ଆଣୁଥିବା ସୁନା ଅଳଙ୍କାର ସବୁକୁ ନିଜ ଗାର୍ଲଫ୍ରେଣ୍ଡକୁ ଦେଉଥିଲା, ଆଉ ଟଙ୍କା ପଇସା ସବୁ ନିଜ ଭଉଣୀ ଓ ମାଆକୁ ଦେଉଥିଲା ଜିତୁ। ଯେହେତୁ ତାର ଏହି ବୃତ୍ତିକୁ ତାର ମା ଓ ଭଉଣୀ ଓ ପ୍ରେମିକା ସମର୍ଥନ ଓ ସହଯୋଗ କରୁଥିଲେ, ସେଇଥିପାଇଁ ଜିତୁ ଜଣେ ସାମାନ୍ୟ ଅଟୋ ଡ୍ରାଇଭରରୁ ଦୁଇ ଦୁଇଟି କାରର ମାଲିକ ହୋଇଯାଇଥିଲା। ଦୀର୍ଘଦିନ ହେବ ପୋଲିସ ସ୍କାନରରେ ଥିଲା ଜିତୁ, କିନ୍ତୁ ଧରିବାରେ ସଫଳ ହୋଇପାରୁନଥିଲା, କାରଣ ଭିନ୍ନ ଜାଗାରେ ରାହାଜାନି ଓ ଲୁଟ୍ କରି ଫେରାର ହୋଇଯିବାରେ ସିଦ୍ଧହସ୍ତ ଥିଲା ଜିତୁ। କିନ୍ତୁ ସବୁଦିନ ସମାନ ଯାଏନି, ସବୁଦିନେ ଚୋର ଘର ଅନ୍ଧାର ରହେନି। ଗତ 24 ତାରିଖରେ କଟକରେ ହୋଇଥିବା ଲୁଟ୍ ଘଟଣାରେ ପୋଲିସ ହାତରେ ଲାଗିଥିଲା ଠୋସ୍ ପ୍ରମାଣ, ଆଉ ଜିତୁକୁ ଧରିବା ପାଇଁ ଆରମ୍ଭ କରିଦେଇଥିଲା ମିଶନ। ରବିବାର ଦିନ ଜିତୁ ଚୌଦ୍ୱାର ଅଞ୍ଚଳରେ ଥିବାର ଖବର ପାଇ ସଦଳ ବଳେ ବାହାରି ଯାଇଥିଲେ ପୋଲିସ। ଘଟଣାସ୍ଥଳରେ ପୋଲିସକୁ ଦେଖି ଚକମା ଦେଇ ଖସିଯିବାକୁ ଉଦ୍ୟମ କରୁଥିଲା ଜିତୁ, କିନ୍ତୁ ପୋଲିସ ତାକୁ ଧରିବା ପାଇଁ ଚେଷ୍ଟା କରିଥିଲା। ହେଲେ ପୋଲିସ ଉପରକୁ ଗୁଳି ଚଳାଇଥିଲା ଜିତୁ, ଆଉ ପୋଲିସର ପାଲଟା ଗୁଳିରେ ଆହତ ହେଲା। ପୋଲିସ ତାକୁ ନିଜ ଅକ୍ତିଆରକୁ ନେଇ ଚିକିତ୍ସା କରିବା ସହ ଆଜି ତାର ସହଯୋଗୀ ମୁନ୍ନା ଦେହୁରୀକୁ ଧବଳେଶ୍ୱର ଅଞ୍ଚଳରେ ଏନକାଉଣ୍ଟର କରିଛି। ଏହା ସହିତ ଜିତୁର ଗାର୍ଲଫ୍ରେଣ୍ଡ, ମା ଓ ଭଉଣୀକୁ ଗିରଫ କରି କୋର୍ଟ ଚାଲାଣ କରିଛି କଟକ ପୋଲିସ। ତେବେ ଦେଖିବାକୁ ବାକି ରହିଲା, ଘରେ ବସି ଜିତୁ ଅପରାଧ ନେଟୱାର୍କ ଚଳାଉଥିବା ତା ଗାର୍ଲଫ୍ରେଣ୍ଡକୁ କୋର୍ଟ କି ରାୟ ଶୁଣାଉଛନ୍ତି। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।